ଆକାଶରୁ ଡିଭାଇନ୍ ଏନର୍ଜି ମିଳିଥାଏ। ଯଦି ଆପଣଙ୍କ ଜାତକରେ ଗୁରୁଦେବ ବୃହସ୍ପତି ଭଲରେ ନାହାନ୍ତି, ଆପଣଙ୍କୁ ଏଇଥିରୁ କମ୍ ହେବ ସବୁବେଳେ ଆଉ ରାହୁଙ୍କର ଏନର୍ଜି ବେଶୀ ବଢ଼ିଯିବ। ରାହୁଙ୍କ ଏନର୍ଜିକୁ ପଜିଟିଭ୍ ଆଣିବା, ରାହୁ ପଜିଟିଭ୍ ହେବା ପାଇଁକି ଆପଣ ଆକାଶ ତତ୍ତ୍ୱକୁ ୱାଚ୍ କରନ୍ତୁ। ରାହୁ ହେଉଛନ୍ତି ଆକାଶ ତତ୍ତ୍ୱର ଅଧିପତି ବା ଆକାଶ ଏଲିମେଣ୍ଟ। ଏଣୁ ଆକାଶ ତତ୍ତ୍ୱକୁ ଆପଣ ଆକାଶକୁ ବହୁତ ସମୟ ୱାଚ୍ କରନ୍ତୁ, ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିବ ଆଉ ରାହୁଙ୍କର କୋପ କମିବ। ଅନନେସେସରି ସବୁ ଲାଇଫ୍ରେ ଥଟ୍ ଆଣିବା, ଅନନେସେସରି କଥାକୁ ନେଇକି ମାଇଣ୍ଡ ଡିଷ୍ଟର୍ବ ହେବା, ଇଏ ଧୀରେ ଧୀରେ କମିଯିବ। ଏଭ୍ରି ଡେ କିଛି ସମୟ ଆକାଶକୁ ଚୁପଚାପ ଖାଲି ଚାହାନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଭିତରରେ ଏତେ ଭରିଯିବ ଯେ ପଜିଟିଭ୍ ଏନର୍ଜି। ଆଉ ବୃହସ୍ପତିଙ୍କର ଯେଉଁ ଯଦି ଖରାପରେ ଅଛନ୍ତି, ବୃହସ୍ପତିଙ୍କର ବି କିଛି ଏନର୍ଜି ମିଳିଯିବ। ବୃହସ୍ପତି ବି କିଛି, ଇଏ ବି ମଧ୍ୟ ଆକାଶ ତତ୍ତ୍ୱର, କିନ୍ତୁ ରାହୁଙ୍କର ନେଗେଟିଭ୍ କମିଗଲେ ବୃହସ୍ପତିଙ୍କର ବାଲାନ୍ସ ହେଇଯିବ। ଆକାଶ ତତ୍ତ୍ୱର ଗୋଟେ ବହୁତ ପାୱାରଫୁଲ୍ ରିମେଡ଼ି ହେଉଛି, ଯଦି ଧ୍ରୁବ ତାରାକୁ ଆପଣ ଡେଲି ଦେଖିବେ, କେତେବେଳେ କେତେବେଳେ ଆସନ୍ତି, ଆସନ୍ତିନି, ଉତ୍ତର ଆକାଶରେ ଆସନ୍ତି, ପ୍ରଶ୍ନବାଚ ଯେଉଁ ଷ୍ଟାରଙ୍କର ଥାଏ, ସାଇନ୍ ଥାଏ, ସେଇଠି ସେଇ ଦିଗରେ ଦେଖିବେ ଆଉ ସେଇଠି ଥାଏ ତଳକୁ ଧ୍ରୁବ ତାରା। ଧ୍ରୁବ ତାରାକୁ ଯଦି ଆପଣ ରେଗୁଲାର ୱାଚ୍ କରିବେ, ଆପଣ ଗୋଟେ ସୁନ୍ଦର ଗୋଲରେ ପହଞ୍ଚି ପାରିବେ ଆଉ କନସେନ୍ଟ୍ରେସନ୍ ପାୱାର ଆସିବ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ ଆପଣଙ୍କର ଗୋଲରେ ପହଞ୍ଚିବା ପାଇଁ। ବେଳେବେଳେ ସବୁ ଷ୍ଟାରମାନଙ୍କୁ ଦେଖିବେ, ଅମାବାସ୍ୟାରେ ମିଳେ, ପୂର୍ଣ୍ଣିମା ତ ସବୁଠୁ ବେଷ୍ଟ ମାଇଣ୍ଡ ପାଇଁକି। ପୂର୍ଣ୍ଣିମାର ଜହ୍ନକୁ ଦେଖିବା ଦ୍ୱିତୀୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେଣୁ ଯଦି ହାବିଟ୍ କରିବେ, ରେଗୁଲାର ଆକାଶକୁ ୱାଚ୍ କରିବା, ଆକାଶ ୱାଚ୍ କରିବାର ହାବିଟ୍ କରିଦେଲେ, ତାହେଲେ ଆପଣଙ୍କର ଲାଇଫରେ ଗୋଟେ ବହୁତ ବହୁତ କିଛି ପରିବର୍ତ୍ତନ ମଧ୍ୟ ହେବ। ଏଣୁ ରେଗୁଲାର ବେସିସ୍ରେ ଆପଣ ଟ୍ରାଏ କରନ୍ତୁ। କେବେ ମେଘ ଆକାଶ ଦେଖିବେ, କେବେ ବାଦଲର ଆକାଶ ଦେଖିବେ, ପୂର୍ଣ୍ଣିମା ଆକାଶ। ଏଣୁ ଏଭ୍ରିଡେ ଆକାଶକୁ ୱାଚ୍ କରନ୍ତୁ। ରାହୁ ଦେବଙ୍କର ବହୁତ ପଜିଟିଭ୍ ପାୱାର ଅଛି, ଆପଣଙ୍କୁ ବହୁତ ପଜିଟିଭ୍ ଡାଇରେକ୍ସନ୍ ଯିବାର ଏକ ଦିଗ ମିଳିଯିବ। ଆଉ ଆମେ ବି ଭାବୁଛେ ଆକାଶରେ ଭଗବାନ ଅଛନ୍ତି। ଭଗବାନଙ୍କର ଶୂନ୍ୟ, ମହାଶୂନ୍ୟ, ମହାଶୂନ୍ୟକୁ ଚାହିଁବା ମାନେ ହେଉଛି ଆପଣଙ୍କର ଆତ୍ମା ସହିତ ପରମାତ୍ମାଙ୍କର ସଂଯୋଗ ହେବ। ଏଥିପାଇଁ କି ତ ଆପଣ ସେଥିପାଇଁ କି ଗୋଟେ ପ୍ରିପାରେସନ୍ ଏତିକ କରନ୍ତୁ, ଧୀରେ ଧୀରେ ଆପଣଙ୍କୁ ବହୁତ କିଛି ମିଳିବ ଏ ଦିଗରେ।